ଆମ ଏଇ ଯେଉଁ SHG ମା ମାନେ ଆଜି ଏଠି ଆମେ ବସିଛୁ, କାରଣ ଆମେ 2021 ମସିହା ମେ 5 ତାରିଖଠୁ କୋଭିଡ଼ ସରକାରଙ୍କ ନିୟମ ଅନୁସାରେ ଆମକୁ ଚିଠି ହେଲା ଯେ ତମେ ଗରିବ ନିରାଶ୍ରୟ ଲୋକମାନଙ୍କୁ ଦୁଇ ଓଳା ରନ୍ଧା ଖାଦ୍ୟ ଦେବ। କିନ୍ତୁ ଆମେ ରନ୍ଧା ଖାଦ୍ୟ ଦେବା ପୂର୍ବରୁ ଆମେ ମନା କରୁଥିଲୁ ଯେ ଆମେ ଆଗ ତ ରୋଷେଇ କରିଥିଲୁ, ପଇସା ପତ୍ର ମିଳିବା ଲେଟ୍ ହେଲା, କିନ୍ତୁ ଆମେ ଆଉ ଦେବୁନି। କିନ୍ତୁ ସେମାନେ କହିଲେ BDO order କରିଛନ୍ତି, ଆଉ OLM madam ବି କହିଲେ ନାଇଁ ତମେ ରୋଷେଇ କରିକି ଦିଅ, ଆଉ ତମେ ଯଦି SHG ହେଇଛ ଆଉ ଯଦି ଏଇ ସମୟରେ ଲୋକମାନଙ୍କୁ ସାହାଯ୍ୟ ନ କରିବ ତାହେଲେ ଆମେ ସରକାରମାନଙ୍କ ପାଖରୁ ଆଉ କ'ଣ ତମମାନଙ୍କ ପାଇଁ ଆମେ ଆଉ ସାହାଯ୍ୟର ହାତ ବଢ଼େଇବୁ। ତେଣୁ ତାଙ୍କ କଥା ମାନିକି ଆମେ ରୋଷେଇ କଲୁ। SHG account ପଇସା ତ ଆଉ ଉଠେଇ ହେଲାନି, କିଏ ଲୋନ୍ ଫୋନ୍ ଆମେ ଆଣି କରିଥିଲୁ, କିନ୍ତୁ ଆମେ ଦୋକାନମାନଙ୍କ ପାଖରୁ ବାକି ଆଣିକି ତାଙ୍କ ଏଇ ସରକାର ଉପରେ ଭରସା କରି ଆଶା ବିଶ୍ୱାସ କରିକି ଯେ ଆମ ପାଉଣା ଆମେ ପାଇଯିବୁ ବୋଲିକି ଆମେ କୋଭିଡ଼ ରୋଷେଇ କରିକି ଦିନର ଦୁଇ ଟାଇମ୍ ଆଉ ଆମେ ପଞ୍ଚାୟତର ଯେଉଁ ଗରିବ ନିରାଶ୍ରୟ ଲୋକମାନଙ୍କୁ ଦେଇଥିଲୁ। କିନ୍ତୁ ମେ 5ରୁ ଆଜି ଆସିକି ହେଲାଣି ଅଗଷ୍ଟ 26 ତାରିଖ, କିନ୍ତୁ ଏପର୍ଯ୍ୟନ୍ତ ଆମ ଯେଉଁ ରୋଷେଇ କରିଥିଲୁ ତାର ପାଉଣା ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। 18 ମାସ ହେଇଗଲାଣି, କିନ୍ତୁ ଆମେ ତାର ପାଉଣା ପାଇଲୁନି। ସରକାର ପାଖରେ ଯଦି ପଇସା ନାହିଁ ଦେବା ପାଇଁ, ଯଦି ସେତେବେଳେ ନ ଦେଇଥାନ୍ତେ କୋଭିଡ଼ ଖାଇବା କି ସେ ଲୋକମାନଙ୍କୁ, ସେମାନେ କ'ଣ ମରିଯାଇଥାନ୍ତେ କି? ମରିଯାଇନଥାନ୍ତେ ନା। ଯଦି ତମେ କଲ ଚିଠି କଲ, ଲେଟର ଦେଲ, ଲେଟରଟା ଲେଖିବା ପାଇଁ ଅଳ୍ପ ସମୟ ଲାଗିଲା, କିନ୍ତୁ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ କାର୍ଯ୍ୟକାରୀ କଲୁ, ତାର ପାଉଣାଟା ଆମକୁ ମିଳିଯିବା ଦରକାର। କିନ୍ତୁ ବହୁତ ଥର ଆମେ ବିଡ଼ିଓଙ୍କୁ ଭେଟିଲୁ, ଆଉ ପିଡିକି ଭେଟିଲୁ, DR ଏଠି ଆମର OLM ମ୍ୟାଡ଼ାମକୁ କହିଲୁ, କିନ୍ତୁ ବହୁତ ଥର କହିଲା ପରେ ବି କିନ୍ତୁ କିଛି ବୁଝିଲେନି। ଜାନୁଆରୀ ମାସ ଥରେ ବସିଥିଲୁ, କିନ୍ତୁ ସେ ଜାନୁଆରୀ ମାସରେ ବସିଲା ପରେ ସେମାନେ ଆମକୁ ଆଶ୍ୱାସନା ଦେଲେ ଯେ ତମକୁ 10 ଦିନ ଭିତରେ ପଇସା ପତ୍ର ମିଳିଯିବ, କିନ୍ତୁ ତାପରେ ବି ମିଳିଲାନି। ତାପରେ ବାରମ୍ବାର କହିଲା ପରେ ବି ଏଇ 7 ଦିନ ତଳେ ଆମେ ଥାନାରେ ଲେଖିକି ଦେଇଥିଲୁ, ଆଉ ଆଜି ବି ଲେଖିକି ଏଇଠି ଆମେ ଘେରାଉ କରୁଛୁ। ଆଜି ଆମ ପାଇଁ କାମ ହଉନି ମାନେ ଏଠି ବ୍ଲକରେ କିଛି କାମ ହବନି। ତେଣୁ ଆମର ଦାବି ଯେ ଆମର ଯେଉଁ ପ୍ରାପ୍ୟ ଆମେ ଯେତିକି ଖଟିଛୁ, ଯେତିକି ପଇସା ଖର୍ଚ୍ଚ କରିକି SHG ମା ମାନେ ଆଜି ପର୍ଯ୍ୟନ୍ତ ଯେତିକି ସମ୍ଭାଳିଛନ୍ତି, ଦୋକାନ ବଜାର ଯେତିକି ସମ୍ଭାଳିକି ଯେତିକି ଖର୍ଚ୍ଚ କରିକି ସେ SHG ମା ମାନେ ଆଉ କୋଭିଡ଼ ବେଳେ ଖାଇବାକୁ ଦେଇଥିଲେ, ସେ ପଇସାଟା ଆମର ନିହାତି ମିଳିବା ଦରକାର। ଯଦି ଆମେ ପାଉଣା ନ ପାଇବୁ, ଏମିତି ଆଜି ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି ଆମ ଦାବି ପୂରଣ ନ ହେଇଛି, ଆମେ ପ୍ରତ୍ୟେକ ଦିନ ବ୍ଲକ ଘେରାଉ କରିବୁ। ୟା ପରେ ଆମେ ନବୀନ ନିବାସ ମଧ୍ୟ ଆମେ ଯିବୁ, ସେଠି ଯାଇକି ଆମେ ଧାରଣା ଦେବୁ।
2021ରେ ଆମେ କରୋନା ମହାମାରୀ ସମୟରେ ରାନ୍ଧିକି ଗରିବ ଲୋକମାନଙ୍କୁ ଖାଦ୍ୟ ଦେଇଥିଲୁ, କିନ୍ତୁ ଆମେ ନିଜ ମନ ଇଚ୍ଛାରେ ଦେଇନଥିଲୁ। ରାଜ୍ୟ ସରକାର ଚିଠି ଅନୁସାରେ, ବିଡ଼ିଓଙ୍କ ଚିଠି ଅନୁସାରେ, ଓଏଲ୍ଏମ୍ର ଚିଠି ଅନୁସାରେ ଆମେ ସମସ୍ତେ ଚିଠି ପାଇକି ଖାଇବାକୁ ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାନୁଆରୀ ମାସରେ ଥରେ ବସିଥିଲୁ, 25/7ରେ ଆମେ ବିଡ଼ିଓକୁ ବି ଦେଖା କରିଥିଲୁ, କଲେକ୍ଟରଙ୍କୁ ଦେଖା କରିଥିଲୁ। 25/7ରେ ଯେତେବେଳେ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଗଲୁ, ଆମର କରାବାବୁ ଆମକୁ କଲେକ୍ଟର ପାଖକୁ ଛାଡ଼ି ନଥିଲେ, କହିଥିଲେ ତୁମକୁ 7 ଦିନ ଭିତରେ ପଇସା ମିଳିଯିବ। 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିମ୍ବାଧର ବିଶ୍ୱାଳ ବି ସେଠି ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ବୁଝିଲେ ନାହିଁ। ଆମେ 20 ତାରିଖ ଦିନ ଥାନାକୁ ଜଣେଇଥିଲୁ ଆମେ 26 ତାରିଖରେ ବସିବୁ ବୋଲି। ଆଜି 26 ତାରିଖରେ ବସିଛୁ, ଯେପର୍ଯ୍ୟନ୍ତ ଆମ ପାଉଣା ନ ମିଳିଛି ଆମେ ଏମିତି ବସିଥିବୁ। ଆବଶ୍ୟକ ପଡ଼ିଲେ ନବୀନ ନିବାସ ଆଗରେ ଆମେ ଏମିତି ଗଣଧାରଣା ଦେବୁ।
ଯେଉଁମାନେ ସବୁ ଅସହାୟ ବ୍ୟକ୍ତି ସେମାନେ ଖାଇବାକୁ ଦେଇଥିଲେ, ପଇସା ପାଇନଥିଲେ, ମୋତେ କମ୍ପ୍ଲେନ୍ ଦେଇଥିଲେ। ମୁଁ ସେଟାକୁ ଆଉଥରେ ରିମାଇଣ୍ଡର ପଠେଇଥିଲି ପିଡିଙ୍କ ପାଖକୁ ଯେ ସେମାନେ ପଇସା ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ପିଡି ମଧ୍ୟ କଲେକ୍ଟର ଚିଠି ପଳେଇଛି ଗଭର୍ଣ୍ଣମେଣ୍ଟକୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବେ ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଖୋଲିଛି। ମିଶନ ଶକ୍ତି ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ସହିତ ଆଜି ମୁଁ କଥା ହେଲି, ବିନୋଦ କୁମାର ଜେନା ତାଙ୍କ ନାଁ। ସିଏ କହିଲେ ଆମର ଆଜି ମହେଶ୍ୱର ପାଣିଗ୍ରାହୀ ଅଛନ୍ତି ଯେ ଆଡିସନାଲ ସେକ୍ରେଟାରୀ, ତାଙ୍କ ସହିତ ମିଟିଂ ଅଛି। SRC ମଧ୍ୟ, SRC ସହିତ ଡାଇରେକ୍ଟ କଥା ହେଇଛି ଯେ ଆମର ଏମିତି କିଛି ପଇସା ରହିଯାଇଛି। ସିଏ ମୋତେ କହିଲେ ଯେ ଆମେ ଡାଇରେକ୍ଟ କଲେକ୍ଟରଙ୍କୁ ଦେଇପାରିବୁନି, PR department ମାଧ୍ୟମରେ ଦେବୁ। ତାଙ୍କର ଆଜି ମିଟିଂ ଅଛି ସେ ବାବଦରେ। କେବଳ କେଉଁଝର ଜିଲ୍ଲାଟା ପାଇନି, ଅନ୍ୟ ସବୁ ଜିଲ୍ଲାମାନେ ପାଇଦେଇଛନ୍ତି। ମାନେ କାହିଁକି ତାର କାରଣ ହେଉଛି ସାହାରାପଡ଼ା ବ୍ଲକର ପଇସା ସେମାନେ ଡିମାଣ୍ଡ କରୁନଥିଲେ, ପରେ ଡିମାଣ୍ଡ କଲେ, ଏବଂ ଏଠି ଯୋଉ ଚିଠି ଯାଇଥିଲା ସେଠି କୋଉଠି ମିସପ୍ଲେସ୍ ହେଇଗଲା। ଆଜି ମିଟିଂ ଅଛି, ଆଜି ମିଟିଂରୁ ନିର୍ଯାସ ଜଣାପଡ଼ିବ ସେ କୋଉ ଦିନ ପଇସା ଦେବେ।
ସାର୍, ଏମାନେ ତ ଏବେ ଛାଡୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି, କେମିତି କଣ?
ସିଏ ତ ସେଟାର ଆଇନ ସେ ହାତକୁ ନେଉଛନ୍ତି। ସିଏ ଆମକୁ କେବେ କହିନାହାନ୍ତି ଆମେ ଗେଟ୍ ବନ୍ଦ କରିବୁ ବୋଲି।
ବର୍ତ୍ତମାନ ଦୋକାନୀ ମାନେ ତାଙ୍କୁ ବାଟ ଚଲେଇ ଦଉନାହାନ୍ତି।
ସେଟା ତ ନିହାତି ସତ କଥା। ପ୍ରାୟତଃ ସେମାନେ ତ SHG group, ସେମାନେ ଏତେ ପଇସା ଆଣିବେ କୋଉଠୁ? ତାପରେ ଆମର ଯେତିକି କର୍ତ୍ତବ୍ୟ ଆମେ କରିଛୁ। ଆମେ ଯଦି ଜିଲ୍ଲାପାଳକୁ ନ ଜଣେଇଥାନ୍ତୁ, ଜିଲ୍ଲାପାଳ ଯଦି ଗଭର୍ଣ୍ଣମେଣ୍ଟକୁ ନ ଜଣେଇଥାନ୍ତେ, ଆମର ଭୁଲ ରହିଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.